ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ନେଇ ଖବର ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ। ଭିଜିଲାନ୍ସର 9 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଅଫିସ ଏବଂ ସରକାରୀ ବାସଭବନରେ ଚଢ଼ାଉ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଜଳେଶ୍ୱର ସ୍ଥିତ ତାଙ୍କ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଭିଜିଲାନ୍ସର 9 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଫିସ ଏବଂ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍। ବାଲେଶ୍ୱରରୁ ବର୍ତ୍ତମାନର ବଡ଼ ଖବର, ଜଳେଶ୍ୱର ସ୍ଥିତ ପୈତୃକ ଘରେ ଏବଂ ଫାର୍ମ ହାଉସରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଏକକାଳୀନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରଖିଛି। ତେବେ 9 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଅଧୀକ୍ଷଣ ଯନ୍ତ୍ରୀ ବାଲେଶ୍ୱରର ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଯେଉଁ ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ଚଢ଼ାଉ କେମିତି ଚାଲିଛି ଏବଂ ବର୍ତ୍ତମାନ ସମୟରେ ସମ୍ପତ୍ତି ନେଇ କିଛି ଅଧିକ ଅପଡେଟ୍ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ, ଯଦି ଆମେ କହି ରଖିବା ଜଳେଶ୍ୱର ଯୋଉ ବାଲେଶ୍ୱର ଜିଲ୍ଲା ଯୋଉ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ଯୋଉ ପ୍ରଭାସ ପ୍ରଧାନ, ତାଙ୍କର ପୈତୃକ ଘର ହଉଛି ଜଳେଶ୍ୱର। ବର୍ତ୍ତମାନ ଯେହେତୁ ତାଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ସରକାରୀ ଅଫିସ ଏବଂ ତାଙ୍କ ଘର ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଯେହେତୁ ଚଢ଼ାଉ ଚାଲିଛି, ଜଳେଶ୍ୱର ମଧ୍ୟ ତିନିଟି ଜାଗାରେ ଚଢ଼ଉ ଚାଲିଛି। ଜଳେଶ୍ୱର ତାଙ୍କ ପୈତୃକ ଘର, ସମ୍ପର୍କୀୟ ଘର ଏବଂ ତାଙ୍କ ଫାର୍ମ ହାଉସ ମଧ୍ୟ ଚଢ଼ଉ ଚାଲିଛି। ଭିଜିଲାନ୍ସ ବିଭାଗ ଯଦି କହି ରଖିବା 3 ଜଣିଆ ଟିମ୍, ସରି 8 ଜଣିଆ ଟିମ୍ ଚଢ଼ଉ କରୁଛନ୍ତି। ତେଣୁ ତାଙ୍କ ଘରୁ ଯାହା ଆମେ କିଛି ସୂଚନା ଯାହା ମିଳିଛି କି ତାଙ୍କର ଜଳେଶ୍ୱର, ବସ୍ତା, ବାଲିଆପାଳ ଅଞ୍ଚଳ ମଧ୍ୟ ଏକାଧିକ ସମ୍ପତ୍ତି ଥିବା ଏବଂ ଯାହା ସୂଚନା ମିଳୁଛି। ତେବେ କେତେ ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି, ଜବତ କରାଯିବ ବା କେତେ କଣ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ବା କିଛି ଜଣା ପଡିନାହିଁ, ତଥାପି ଏତିକି ଯାହା ସୂଚନା ମିଳୁଛି କି ବାଲେଶ୍ୱର, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ କିଛି କିଛି ଜାଗାରେ ମଧ୍ୟ ତାଙ୍କର କିଛି ସମ୍ପତ୍ତି ଅଛି ଏବଂ ପ୍ଲଟ ମଧ୍ୟ ରହିଛି।
ରଞ୍ଜନ, ଯେ କେବେଠୁ ଏ ଭିଜିଲାନ୍ସ ସ୍କାନରରେ ରହିଥିଲେ, ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି ଯନ୍ତ୍ରୀଙ୍କ ନାଁରେ?
ଦେଖନ୍ତୁ, ଯଦି ଯେତେବେଳେ ସେ ଯନ୍ତ୍ରୀ ଥିଲେ ସେତେବେଳେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଅଭିଯୋଗ ଆସିଥିଲା, କିନ୍ତୁ ସେତେବେଳେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। କିନ୍ତୁ ଯେତେବେଳେ ସେ ଅଧୀକ୍ଷଣ ଯନ୍ତ୍ରୀ ହେଲେ, ତାଙ୍କ ଭିଜିଲାନ୍ସ ଷ୍ଟାଫକୁ ସେତେବେଳେ ଆସିଲେ ଏବଂ ତାଙ୍କର କଣ କଣ ସବୁ ସମ୍ପତ୍ତି ରହିଛି, ମାନେ କୋଉ ଆଧାରରେ ସବୁ ସମ୍ପତ୍ତି ରହିଛି, ତାଙ୍କର ନିଜସ୍ୱ ରୋଜଗାର ସମ୍ପତ୍ତି ନା ପୈତୃକ ସମ୍ପତ୍ତି ନା ଏତେ ଟଙ୍କାର ସମ୍ପତ୍ତି, ଯୋଉ ଅଧିକ ଟଙ୍କା ଯୋଉ ଅନୁମାନ କରାଯାଉଛି କୋଟି ଟଙ୍କାର ସମ୍ପତ୍ତି ଯଦି କୁହାଯାଉଛି, ଏତେ ଟଙ୍କାର ସମ୍ପତ୍ତି ତାଙ୍କ କୁଆଡୁ ଆସିଲା ସେନି ମଧ୍ୟ ଭିଜିଲାନ୍ସ ଟ୍ରାପ ଥିଲେ। ଭିଜିଲାନ୍ସ ବିଭାଗ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ଉପରେ ନଜର ରଖିଥିଲା। ଯେହେତୁ ଆଜି ସକାଳୁ ସକାଳୁ ମଧ୍ୟ ତାଙ୍କ ବିଭିନ୍ନ ସ୍ଥାନରେ ଚଢଉ ହଉଛି, ତାଙ୍କ ଘର ସମେତ ସରକାରୀ ଅଫିସ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ଚଢଉ ହଉଛି, ତାଙ୍କ ସରକାରୀ ଘର ମଧ୍ୟ ଚଢଉ ହଉଛି, ତାଙ୍କ ଜଳେଶ୍ୱର ସ୍ଥିତ ସାଞ୍ଚାର ସମ୍ପର୍କୀୟ ଘର ଏବଂ ଜଳେଶ୍ୱର ନୂଆବଜାର ସ୍ଥିତ ତାଙ୍କର ନିଜ ଘର ଏବଂ ତାଙ୍କ ଫାର୍ମ ହାଉସରେ ମଧ୍ୟ ଚଢଉ ଚାଲିଛି। ତେବେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ଘରୁ ଜବତ ହବ, କେତେ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି ଯଦିଓ ତା କିଛି ଜଣା ପଡିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କି କିଛି କିଛି ଜାଗାରେ ଅଧିକ ପ୍ଲଟ ମଧ୍ୟ ରହିଛି। ସେ ପ୍ଲଟର ଆନୁମାନିକ ମୂଲ୍ୟ କେତେ ହବ ତାହା ଜଣା ପଡୁନାହିଁ ଏବଂ କେତେ ଜାଗାର ଘର ତା ମଧ୍ୟ କିଛି ଜଣା ପଡୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମଧ୍ୟ ଚଢ଼ାଉ ଚାଲିଛି, ପରବର୍ତ୍ତୀ ସମୟରେ ଅଧିକ ସୂଚନା ସାମ୍ନାକୁ ଆସିବ ଏହି ବାବୁଙ୍କର ସମ୍ପତ୍ତି ବାବଦରେ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକାଧିକ ଠିକଣାରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି ଭିଜିଲାନ୍ସ।